ଆଜି ଉତ୍ତରାଖଣ୍ଡ ଚମେଲି ଯୋଶୀମଠ ଯିବ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟିମ୍। କେନ୍ଦ୍ରୀୟ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିବ। ଗତକାଲି ଯୋଶୀମଠରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଏକ ଟିମ୍ ସମେତ ଦୁଇଟି କେନ୍ଦ୍ରୀୟ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯୋଶୀମଠର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ କରିବା ପାଇଁ କେନ୍ଦ୍ର ସରକାର ସାତଟି ପୃଥକ ଅନୁଷ୍ଠାନର ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି। ସେପଟେ ଯୋଶୀମଠରେ 600ରୁ ଅଧିକ ଘରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ମାଗଣାରେ ରାସନ ସହିତ ପରିବାର ପିଛା 5000 ଟଙ୍କା ଦିଆଯାଉଛି। ଭଡ଼ା ନେଇ ରହୁଥିବା ଲୋକଙ୍କୁ ମାସିକ 4000 ଟଙ୍କା ଲେଖାଏଁ 6 ମାସ ପର୍ଯ୍ୟନ୍ତ ଦିଆଯିବ। ପ୍ରଭାବିତ ଲୋକଙ୍କ ପାଇଁ 16ଟି ରିଲିଫ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। 19ଟି ହୋଟେଲ, ଗେଷ୍ଟ ହାଉସ୍ ଆଉ ସ୍କୁଲର ବ୍ୟବସ୍ଥା ହୋଇଛି। ସେନା ଏବଂ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପ୍ରତିଷ୍ଠାନର ନିମ୍ନ ଅଂଶରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। କେତେ ଘର ପ୍ରଭାବିତ ହୋଇଛି ସେ ନେଇ ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା ସର୍ଭେ କରାଯାଉଛି। ଯୋଶୀମଠର 30% ପ୍ରଭାବିତ ହୋଇଥିବା କୁହାଯାଉଛି।